ଦର୍ଶକ, ଆଉ ଏକ ବଡ଼ ଖବର, ଆଶ୍ୱସ୍ତିକର ଖବର ହେଉଛି କି ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପେଟ୍ରୋଲ, ଡିଜେଲ ସମେତ ସେୟାର ବଜାର ନିବେଶକମାନେ ଚିନ୍ତା ବଢ଼ାଇଥିବା ବେଳେ ସୁନା କିଣିବା ପାଇଁ ଯେଉଁ ଗ୍ରାହକମାନେ ଅପେକ୍ଷା କରିଥିଲେ ସେମାନଙ୍କ ପାଇଁ ଖୁସିର ଖବର ବା ଗୋଟେ ଆଶ୍ୱସ୍ତିକର ଖବର ଆମେ କହିପାରିବା, କାହିଁକି ନା ଆଜି ଦିନକରେ ସୁନା ଦାମ 10,000 ଟଙ୍କାରୁ ଅଧିକ କମିଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟରେ ସୁନାକୁ ନେଇକି ବଡ଼ ଖବର। ଭୁବନେଶ୍ୱର ମାର୍କେଟ କଥା କହିବା, ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପିଛା 10,320 ଟଙ୍କା କମିଛି। ବର୍ତ୍ତମାନ 1,35,650 ଟଙ୍କା ରହିଛି। 22 କ୍ୟାରେଟ କଥା ଯଦି ଆମେ କହିବା, ସୁନା ଦର 9,450 ଟଙ୍କା କମି ବର୍ତ୍ତମାନ 1,24,350 ଟଙ୍କାରେ ପହଞ୍ଚିଛି। ଆପଣ ଭାବନ୍ତୁ କେମିତି ଯୁଦ୍ଧ ଭିତରେ ଯେଉଁମାନେ ପୁରା ଚିନ୍ତାରେ ଥିଲେ ସୁନା ଦର ଆହୁରି ବଢ଼ିବ, କିନ୍ତୁ ଏକ ଆଶ୍ୱସ୍ତିକର ଖବର ଆମେ କହିପାରିବା, ଏକ ବଡ଼ ଖବର କହିପାରିବା। ଯେଉଁମାନେ ଚାହୁଁଥିଲେ ଟିକେ ଦର କମିଲେ ଆମେ ଟିକେ ସୁନା କିଣିବୁ, ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ବୋଲି କୁହାଯାଇପାରିବ। ଆଜି ଦୁଇଟି ପର୍ଯ୍ୟାୟରେ ଦରରେ ଏଭଳି ଗୋଟେ ବଡ଼ ହ୍ରାସ ହୋଇଥିବାର ଦେଖିବାକୁ ମିଳିଛି। କେବଳ ସୁନା ନୁହେଁ, ରୂପା ଦାମ ମଧ୍ୟ କିଲୋ ପିଛା ଆଜି 20,000 ଟଙ୍କା ଆଟ୍ ଏ ଟାଇମ୍ କମିଯାଇଛି। 20,000 ଟଙ୍କା କମି 2,30,000 ଟଙ୍କା ରହିଛି। ବଜାରରେ ଗତ 18 ତାରିଖରୁ ସୁନା ରୂପା ଦର କମିବାରେ ଲାଗିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ଆଜି ଆଉନ୍ସ ପିଛା 6.3% କମି 4,203.21 ଡଲାରରେ ରହିଛି। ସୁନା ରୂପା ଦର କମିଛି, ଆଶ୍ୱସ୍ତିକର ଖବର। ଏବଂ ଯେଉଁମାନେ ଅପେକ୍ଷା କରିଥିଲେ କି ଦର କମିଲେ ସେମାନେ ସୁନା କିଣିବେ, ରୂପା କିଣିବେ, ଏବଂ ବର୍ତ୍ତମାନ ସେମାନଙ୍କ ପାଇଁ ସୁଯୋଗ। ଏବଂ ଯେତେବେଳେ ସୁନା ରୂପାରେ ଏଭଳି ଗୋଟେ ବଡ଼ ପରିବର୍ତ୍ତନ ହୋଇଛି, ଆଜି ହଠାତ୍ ଏତେ ଦର କମିଯାଇଛି ଏବଂ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଅଚାନକ ଶସ୍ତା ହୋଇଛି ସୁନା ରୂପା। କିନ୍ତୁ ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଥିବା ବେଳେ ଆମେ ଦେଖିଲୁ ଭାରତୀୟ ମାର୍କେଟରେ ହୁ ହୁ ହୋଇ ଖସୁଛି କିନ୍ତୁ ସୁନା ଦର। ଇଏ ଗ୍ରାହକଙ୍କ ପାଇଁ ଖୁସିର ଖବର କହିପାରିବା, କାହିଁକିନା ଲଗାତାର ତଳମୁହାଁ ହୋଇଛି ସୁନା ରୂପା ଦର। ଆମେ ଦେଖୁଛୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ନିଆଁ ଥମିବାର ନାଁ ନେଉନି, ଦିନକୁ ଦିନ ଉଗ୍ର ହେଉଛି ଯୁଦ୍ଧର ନିଆଁ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଭାରତୀୟ ବଜାରରେ ସୁନା ଦର କୋଉଭଳି ଭାବରେ ବଢ଼ି ଚାଲିଥିଲା, 1,55,000 ହେଉଥିଲା 22 କ୍ୟାରେଟ ସୁନାର ଦାମ, ଯାହା ଗ୍ରାହକଙ୍କୁ ଟେନସନ ଦେଇଥିଲା। ବିଶେଷ କରିକି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଚିନ୍ତାରେ ପଡ଼ିଥିଲେ, ବାହାଘର ବ୍ରତଘର ଆମେ କେମିତି କରିବୁ। କିନ୍ତୁ ଇଏ ଗ୍ରାହକଙ୍କ ପାଇଁ ଏକ ଖୁସିର ଖବର, ଲଗାତାର ତଳମୁହାଁ ହୋଇଛି ସୁନା ରୂପା ଦର। ମିଡିଲ ଇଷ୍ଟରେ ଯୁଦ୍ଧ ଜାରି ରହିଛି, ଗ୍ଲୋବାଲ ଟେନସନ ଚରମ ସ୍ଥିତିରେ ପହଞ୍ଚିଛି। ୟାରି ଭିତରେ ସୁନା ଗୋଟେ ବଡ଼ ଧରଣର ହ୍ରାସ ହୋଇଛି ଏବଂ ଅଚାନକ ସୁନା ଦର ହ୍ରାସ ହେବା ଇଏ ଗ୍ରାହକମାନଙ୍କୁ ବେଶ ଖୁସି ମଧ୍ୟ ଆଣିଦେଇଛି। ଏବଂ ଯେତେବେଳେ ଯୁଦ୍ଧ ପରିସ୍ଥିତି ଭିତରେ ସୁନା ଦର ଭାରତୀୟ ମାର୍କେଟରେ କମିବା ଇଏ ଗୋଟେ ବଡ଼ ପ୍ରଭାବ ବୋଲି କୁହାଯାଇପାରିବ। କେବଳ ସୁନା ନୁହେଁ, ବର୍ତ୍ତମାନ ରୂପା ଦର ମଧ୍ୟ 20,000ରୁ ଅଧିକ ଟଙ୍କା କମିଯାଇଛି। ତେଣୁ ବର୍ତ୍ତମାନ ଯେଉଁମାନେ ଚାହୁଁଛନ୍ତି ସୁନା ରୂପା କିଣିବାକୁ ସେମାନେ ମଧ୍ୟ କିଣିପାରିବେ। ଏବଂ ଯେଉଁଠି ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ 22 କ୍ୟାରେଟ ସୁନାର ଦାମ ଯେଉଁଠି 1,55,000ରୁ ଅଧିକ ଟଙ୍କା ଟପି ଯାଇଥିଲା ଏବଂ ଆଶା କରାଯାଉଥିଲା କି 2 ଲକ୍ଷ ହୋଇଯିବ, କିନ୍ତୁ ଅଚାନକ ସୁନା ରେଟ୍ କମିବା ଇଏ ସମସ୍ତଙ୍କୁ ଏକ ପ୍ରକାର ବଡ଼ ଖୁସି ଆଣିଦେଇଛି। କିନ୍ତୁ ଆପଣ ଭାବୁଥିବେ ହଠାତ୍ ଏଭଳି କାହିଁକି ହେଲା, ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ତଳମୁହାଁ ସୁନା ରୂପା ଦର, ହଠାତ୍ ଦର କମିବାର କ'ଣ ରିଜନ ରହିଛି, କାରଣ ରହିଛି? ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଏବେ ପ୍ରଶ୍ନ ଉଠୁଛି କାହିଁକି କମିଗଲା ସୁନା ଦର? ସୁନା ଦର ହଠାତ୍ କମିବା ପଛରେ କାରଣ କ'ଣ ରହିଛି? କାହିଁକିନା ସମସ୍ତଙ୍କର ଅପେକ୍ଷା ଥାଏ ସୁନା ରେଟ୍ କମିଲେ ଆମେ ଟିକେ ସୁନା କିଣିବୁ। ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଇଏ ଗୋଟେ ଖୁସିର ଖବର ଆଣିଦେଇଛି। ହଠାତ୍ ଦର କମିବା ପଛରେ କାରଣ କ'ଣ?
ଦେଖନ୍ତୁ, ସୁନା ଆଉ ରୂପା ଦୁଇଟି ଯାକ ଆମେ ଦେଖିଛନ୍ତି ଯେ ବିଗତ କିଛି ଦିନର ଯୋଉ ବା କିଛି ମାସର ଯୋଉ ଅସ୍ଥିରତା ଦେଖା ଦେଇଥିଲା, ଜିଓ ପଲିଟିକାଲ ଟେନସନ। ପ୍ରଥମେ ଆମେ ଦେଖିଲେ ଯେ ଯେତେବେଳେ ଡି ଡଲାରାଇଜେସନ ବା ଡଲାରରୁ ଯେତେବେଳେ ଅନ୍ୟାନ୍ୟ ଦେଶ ବା ମୁହଁ ଫେରଉଥିଲେ, ସେମାନେ ଚେଷ୍ଟା କରୁଥିଲେ ଯେ କେମିତି ସୁନା ଗଚ୍ଛିତ କରିବେ ଏବଂ ସୁନା ଆଉ ରୂପା ଗୋଟିଏ ସେଣ୍ଟ୍ରାଲ ବ୍ୟାଙ୍କ ମାନଙ୍କ ପାଇଁ ମଧ୍ୟ ଗୋଟେ କିଣିବାର ସେମାନେ କିଣି ଚାଲିଥିଲେ। କିନ୍ତୁ ହଠାତ୍ ଦେଖାଗଲା ଏବେ ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ଆରମ୍ଭ ହେଲା, ମାନେ ଇସ୍ରାଏଲ ଆଉ ୟୁଏସ୍ ଯେତେବେଳେ ଇରାନକୁ ଆଟାକ୍ କଲେ, ହଠାତ୍ ତେଲର ପ୍ରାଇସ୍ ବହୁତ ବଢିଗଲା। ପାଖ ଯୋଉଠି 65-70 ଡଲାର ପର ବ୍ୟାରେଲ ଥିଲା, ସେଇଠି 110 ଡଲାରକୁ ଚାଲିଗଲା। ଏବଂ ଆଉ ଗୋଟିଏ ସଂକେତ ମିଳିଲା ଯେ ଯୋଉ ଷ୍ଟ୍ରେଟ୍ ଅଫ ହରମୁଜକୁ ଇରାନ ବନ୍ଦ କରିଦେଲା ପରେ ହୁଏତ ତେଲ ରେଟ୍ 100, 150 ବା 200 ଡଲାର ପର ବ୍ୟାରେଲ ଛୁଇଁବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଲା। ତେଣୁ ଏଇ ଯୋଉ ଅସ୍ଥିରତା ଦେଖାଗଲା, ୟା ଦ୍ୱାରା ସମଗ୍ର ବିଶ୍ୱରେ ବା ବିଶେଷ କରି ଏସିଆନ କଣ୍ଟ୍ରି ଗୁଡ଼ିକରେ ଗୋଟିଏ ବଡ ଧରଣର ମୁଦ୍ରାସ୍ଫୀତିର ଆଶଙ୍କା ଦେଖାଦେଲା ଏବଂ ଯୋଉ ନିବେଶକ ମାନେ ଥିଲେ, ଯୋଉ ନିବେଶକ ମାନଙ୍କର ଅଲରେଡି ଗୋଲ୍ଡ ଆଉ ସିଲଭରରେ ତାଙ୍କର ବହୁତ ଅଧିକ ପ୍ରଫିଟ ହେଇଯାଇଥିଲା, ଗତ ବର୍ଷ ସେମାନେ ନିବେଶ କରିଥିଲେ, ପାଖାପାଖି 70-80% ବା କିଛି କିଛି ନିବେଶକଙ୍କର 50ରୁ 100% ଭିତରେ ତାଙ୍କର ଲାଭ ହେଇଥିଲା ଗୋଲ୍ଡ ଆଉ ସିଲଭରରେ। ସେମାନେ ସେଇଟାକୁ ପ୍ରଫିଟ ବୁକ୍ କଲେ ଏବଂ ପ୍ରଫିଟ ବୁକ୍ କରିକି ସେମାନେ ହୁଏତ ତେଲ ଆଉ ଗ୍ୟାସ, ଅଏଲ ଆଣ୍ଡ ଗ୍ୟାସରେ ଇନଭେଷ୍ଟମେଣ୍ଟ କଲେ, ଯୋଉଥିରେ ତାଙ୍କୁ ଲାଗିଲା ଯେ ସେମାନେ ତା ଦେହରୁ ବହୁତ ଅଧିକ ଲାଭ ହୁଏତ ପାଇବେ। ଏବଂ ଷ୍ଟକ୍ ମାର୍କେଟ ଯେତେବେଳେ କ୍ରାସ୍ କଲା, ସେତେବେଳେ ଗୋଟିଏ ଯୋଉମାନେ ଫ୍ୟୁଚର ଆଣ୍ଡ ଅପସନରେ କିଣିଥାନ୍ତି, ଯୋଉ ନିବେଶକ ମାନେ, ସେମାନଙ୍କର ମାର୍ଜିନ କଲ୍ ଆସିଲା ଏବଂ ସେମାନେ ମାର୍ଜିନ କଲ୍କୁ ମିଟ୍ କରିବା ପାଇଁ ମଧ୍ୟ ସୁନା ଆଉ ରୂପାରେ ତାଙ୍କ ନିବେଶକକୁ, ଯୋଉଥିରେ ସେମାନେ ଅଲରେଡି ଲାଭ ଦେଖି ସାରିଥିଲେ, ମାନେ ଆଜିକା ଦିନରେ ସେମାନେ ପ୍ରଫିଟ
ଅର୍ଥାତ୍ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଡଲାର ଯେତେବେଳେ ମହଙ୍ଗା ହେବାରେ ଲାଗିଛି ଶ୍ରୀଯୁକ୍ତ ବେହେରା, ଫଳରେ ନିବେଶକମାନେ ସୁନା ବଦଳରେ ଡଲାର ଉପରେ ଆପଣ ଯେମିତି କହିଲେ କି ଭରସା କଲେ, ଯେଉଁଥିପାଇଁ ଉଚ୍ଚ ସୁଧହାର ଯୋଗୁଁ ନିବେଶକମାନେ ସୁନାରୁ ନିଜର ପ୍ରଫିଟ୍ ବୁକ୍ କରି ମୁହଁ ଫେରାଉଥିବାରୁ ସୁନା ରୂପା ଦରରେ ଏଭଳି କ୍ରାସ୍ ହୋଇଛି। ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ, ଆଗାମୀ ଦିନରେ ସୁନା ରୂପାରେ ଗୋଟେ ହ୍ରାସ ହୋଇପାରେ ନା ପୁଣି ଦର ବଢ଼ିପାରେ?
ଦେଖନ୍ତୁ, ଏଇ ଯୋଉ ଜିଓ ପଲିଟିକାଲ ସିଚୁଏସନ ଯୋଉଟା ଅଛି, ଯେମିତି ଟ୍ରମ୍ପ ଯୋଉ ଦେଇଥିଲେ, ଯୋଉ ଟାଇମ ଲାଇନ ଦେଇଥିଲେ 48 ଆୱାର୍ସ, ତାକୁ ଆହୁରି 5 ଦିନ ବଢେଇ ଦେଲେ। କିନ୍ତୁ ସେ ତାଙ୍କ କଥାରେ କେତେ କାୟମ ରହିବେ, ସେଟା ତ କେହି ତାର ଆକଳନ କରିବା ସମ୍ଭବ ନୁହେଁ। ତେଣୁ